ନା ଅଛନ୍ତି ଡାକ୍ତର, ନା ମିଳୁଛି ଔଷଧ। ଚିକିତ୍ସା ଅବହେଳାରୁ ଚାଲିଯାଉଛି ନିରୀହ ପଶୁପକ୍ଷୀଙ୍କ ଜୀବନ। କେମିତି କରିବେ ଗୋପାଳନ ଆଉ କିଭଳି ରକ୍ଷା କରିବେ ପଶୁଧନ, ସେ ନେଇ ଏବେ ଚିନ୍ତାରେ ଗୋପାଳନକାରୀ ଚାଷୀ। ଅନ୍ୟପଟେ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି ସୁଫଳ ମିଳୁନଥିବା କହିଛନ୍ତି ବ୍ଲକ ପଶୁଧନ ଚିକିତ୍ସାଧିକାରୀ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ଦେଖିବା ଏହି ରିପୋର୍ଟ। ନାହିଁ ନାହିଁରେ ଚାଲିଛି ପ୍ରାଣୀ ଚିକିତ୍ସା କେନ୍ଦ୍ର। ନା ମିଳୁଛି ଔଷଧ, ନା ଅଛନ୍ତି ପ୍ରାଣୀଧନ ନିରୀକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ। ବ୍ଲକର 41ଟି ପଞ୍ଚାୟତର ଗୋ ଚାଷୀ, ଛେଳି ଓ କୁକୁଡ଼ା ଚାଷୀମାନେ ଏହି ପ୍ରାଣୀ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ 20ଟି ପ୍ରାଣୀଧନ ନିରୀକ୍ଷକଙ୍କ ପଦବୀ ଥିବାବେଳେ ଅଛନ୍ତି ମାତ୍ର 12 ଜଣ। ତେଣୁ ସଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ ନିରୀହ ପଶୁପକ୍ଷୀଙ୍କ ଜୀବନ ଚାଲିଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆଉ ଗାଡ଼ି ଛେଳି ରଖିଲେ କିଛି ଫାଇଦା ବି ନାହିଁ, କାହିଁକି ଆଜିକାଲି ଯେଉଁ ଗଭର୍ଣ୍ଣମେଣ୍ଟ ସୁବିଧା ମିଳିବା କଥା ସେ କିଛି ମିଳୁନାହିଁ। ଆଉ ଭେଟେନାରୀ ଅଫିସରେ ଫୋନ୍ କଲାବେଳକୁ ସିଏ ବି ଅନ୍ୟ ଲୋକକୁ ବଟେଇ ଦେଉଛନ୍ତି। ସିଏ ବି ଆଉଛନ୍ତି, 500, 600, 1000 ଏମିତି ନେଉଛନ୍ତି, ମେଡ଼ିସିନ ଦେଉଛନ୍ତି, ଲେଖି ବି ଦେଉଛନ୍ତି ଅମୁକ ଜାଗାରୁ କିଣିକି ଆଣିବ। କେଉଁ ମାଗଣା ମେଡ଼ିସିନ କିଛି ଆମ ପାଖରେ ପହଞ୍ଚି ପାରୁନାହିଁ। ଆଉ
ଚେକଅପ୍ କରିବା କଥା ଏଲ୍ଆଇ ମାନେ ଆସିକି ସବୁବେଳେ
କିଛି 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 ଚେକଅପ୍ ନାହିଁ।
ରାତିରେ ତ ଆମେ ସିନା ଡାକିଲୁ ବି କେହି ଆସିଲେନି। କହିଲେ ଆଉ ଯାଇପାରିବୁନି ଦୀପାବଳି ବୋଲି, ଗାଈ ଅସୁବିଧାରେ ଥିଲା। ଆଉ ଗଲେ ତ ଲେଖି ଦେଉଛନ୍ତି କୁର୍ମି ଔଷଧ, ଯାଉ କିଣି ନେଇଯିବ। ଆଉ କ'ଣ ଆଉ ମାଗଣା ଆମକୁ ସାହାଯ୍ୟ କରୁଛନ୍ତି? କ'ଣ ପାଉଛୁ ଆମେ? ଆମେ ତ ଯାହା ପାଇଲୁ କିଣିକି ଆଣିଲୁ, ଆଉ ତା ପାଉଛୁ କ'ଣ? ଗୋଟେ ତ ମେଡ଼ିସିନ କେହି ଦେବାର ନାହିଁ। କାହିଁ ମାଗଣା କ'ଣ କେଉଁଠି? ଆମେ ତ 50 ଲେଖା ଦେଉଥିଲୁ ମଝିରେ, ସେ କୁଲୁ ବାବୁ ଥିଲେ ଯେ 50 ଲେଖା ନେଉଥିଲେ, ଏବେ ନା କ'ଣ ପଠେଇ ଦେଉଛନ୍ତି, 100 ଲେଖା ନେଉଛନ୍ତି।
ଗୋରୁ, ଗାଈ, ଛେଳି, ମେଣ୍ଢା, ମଇଁଷି ଓ ଅନ୍ୟାନ୍ୟ ପଶୁପକ୍ଷୀଙ୍କ ପାଇଁ ସରକାର ଯୋଗାଉଥିବା ମାଗଣା ଔଷଧ ଆଉ ଇଞ୍ଜେକ୍ସନ ଏଠାରେ ମିଳୁନଥିବାରୁ ଚଢ଼ା ଦରରେ ବାହାରୁ ଔଷଧ କିଣି ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗୋପାଳନକାରୀ। ଅନ୍ୟପଟେ ସମସ୍ୟା ନେଇ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ବ୍ଲକ ପଶୁଧନ ଚିକିତ୍ସାଧିକାରୀ।
ଆଗରେ ମାଗଣା ଦେଉଥିଲେ। ଏ ଯେଉଁ ଆସୁଥିଲା ଆମର ମିନେରାଲ ପାଉଡ଼ର ଆସୁଥିଲା, କ୍ୟାଲସିୟମ୍ ଆସୁଥିଲା, ଏ ଯେଉଁ ଭିଟାମିନ୍ ଟାବଲେଟ୍ ବି ଆସୁଥିଲା, ଏ ଯେଉଁ କୃମି ଔଷଧ ବି ଆସୁଥିଲା। ବର୍ତ୍ତମାନ କିଛି ନାହିଁ। କହୁଛନ୍ତି ଆମର ଉପରୁ ତ ଆସୁନି, ଆମେ ଦେବୁ କେଉଁଠୁ ଆଣିକି?
ଗାଁକୁ ଆସିଲେ ପଇସା ନେଉଛନ୍ତି?
ଗାଁ ଗଲେ ପଇସା ନେଉଛନ୍ତି, ବିନା ପଇସାରେ ନାହିଁ, ଆସିକି ପଇସା ନେଉଛନ୍ତି।
ଗଭର୍ଣ୍ଣମେଣ୍ଟ ବାଲା?
ହଁ, ଗଭର୍ଣ୍ଣମେଣ୍ଟ ସେ ଯାହାକୁ ପଠାଉଛନ୍ତି, ଏଲ୍ I ଆସୁଛନ୍ତି। ଇଞ୍ଜେକ୍ସନ୍ ଗୁଡ଼ାକ ଆମର 20 ଟଙ୍କା କହୁଛନ୍ତି କିଣା ହେଉଛି, ଇଞ୍ଜେକ୍ସନ୍ ଦେଲେ ନେଉଛନ୍ତି 150 ଟଙ୍କା, 100 ଟଙ୍କା ନେଉଛନ୍ତି ଇଞ୍ଜେକ୍ସନ୍।
ଆମର ଏଲ୍ I 8ଟି ଖାଲି ଅଛି ଏବେ। ଆଜ୍ଞା, ଆମର ଏଇଠି 4 ଜଣ ଭେଟନାରିଆନ୍ ପୋଷ୍ଟ ଅଛି, ମୁଁ ବିଭିଓ, ଆଉ 3ଟା ଭିଏସ୍ ପୋଷ୍ଟ ଅଛି। ଭିଏସ୍ରୁ ଆମର ଏମ୍ଭିଓ ଭିଏସ୍ ଅଛନ୍ତି, ଆଡ଼ିସନାଲ୍ ଭିଏସ୍ କିମ୍ବା ଯେଉଁ ଟ୍ରିଟମେଣ୍ଟ ପାଇଁ ଭିଏସ୍ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ 2ଟି ପୋଷ୍ଟ ପଦବୀ ଖାଲି ଅଛି। ଡାକ୍ତରଙ୍କ ପଦବୀ 2ଟି ଖାଲି ଅଛି, ଏଲ୍ଆଇଙ୍କର 8ଟା। ଆଉ ତେଣୁ ଘରକୁ ଯାଇକରି ଡୋର୍ ଷ୍ଟେପ୍ ଯିଏ ଦେଉଛନ୍ତି ଏଇଟା ସେମିତି କିଛି ନାହିଁ, ମାନେ ସେଇ ଯେଉଁ ଯଥା ସମ୍ଭବ ସେଇଟା ଅଛି, ଯାହା ଅଛି ସେଇ ଅନୁସାରେ ସେମାନେ କରୁଛନ୍ତି।
କେବେ ଏହି ପ୍ରାଣୀ ଚିକିତ୍ସାଳୟରେ ସମସ୍ୟା ଦୂର ହେବ ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।